ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରି ମନ ମୋରହୁ ନିରନ୍ତରୀ, ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ମତେ ଉଦ୍ଧର ପଦ୍ମନାଭ, ମତେ ଉଦ୍ଧର ବାସୁଦେବ। ସର୍ବେ ବୋଲାନନ୍ଦେ କବାର। ଯାହା ହେଉ, ଦ୍ୱିତୀୟ ସ୍କନ୍ଧରେ ଆମେମାନେ ସୃଷ୍ଟି ବିଷୟରେ ଶ୍ରବଣ କରିଥିଲେ। ଆଜିର ଅଧ୍ୟାୟ ତୃତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟ ପ୍ରାରମ୍ଭରେ ଆଜି ହିରଣ୍ୟାକ୍ଷର ବଧର କଥା ରହିଛି। ତାହେଲେ ଆସନ୍ତୁ ଶ୍ରବଣ କରିବା। କର ପ୍ରସାରୀ କର୍ଣ୍ଣମୂଳେ ଗୋବିନ୍ଦ ପ୍ରହାରିଲେ ବଳି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପୂର୍ବେ ଯେ ସନେ ସୁର ରାୟ ବିଶ୍ୱକର୍ମାର ପୁତ୍ର ଦିହି, ପ୍ରହାର କରି କର୍ଣ୍ଣ ମୂଳେ ପ୍ରାଣ ହାରିଲେ ତାର ବଳି। ଏମନ୍ତ ବିଷ୍ଣୁର ପ୍ରହାରୀ ପ୍ରାଣ ଛାଡ଼ିଲା କଳେବରୀ। ମୁଷ୍ଟି ପ୍ରହାରୀ ମୁଣ୍ଡ ଫାଟି ପଡ଼ିଲା ମହୀତଳେ ଲୋଟି। ଓଁ ନମୋ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଶୌନକ ଆଦି ମୁନିଗଣେ ଆନନ୍ଦେ ଶୁକ ସନ୍ନିଧାନେ ବିଦୁର କଥା ମନେ ଚିନ୍ତି ବିଶ୍ୱାସ ଭାବି ପଚାରନ୍ତି। ଶୌନକ ଉବାଚ, ହେ ସୁତ, ତୁମ୍ଭର ବଚନ ଶୁଣି ସନ୍ତୋଷ ଆମ୍ଭ ମନ। ମହାତ୍ମା ବିଦୁରର ବାଣୀ ଆମ୍ଭେ ତୁମ୍ଭର ମୁଖ ଶୁଣି ଛାଡ଼ିଲୁ ଭବ ବନ୍ଧ ବ୍ୟଥା, ବିସ୍ତାରି କହ ତାର କଥା। ସର୍ବ ସମ୍ପଦ ଛାଡ଼ି ବନେ କିମ୍ପା ସେ ଗଲା ଦୁଃଖ ମନେ। ଅନେକ ତୀର୍ଥେ ଦେଇ ମନ ପୃଥିବୀ କଲା ପର୍ଯ୍ୟଟନ। ମୈତ୍ରେୟ ମୁନି ସଙ୍ଗେ ତାର ଏକାନ୍ତେ ଅଧ୍ୟାତ୍ମ ବିଚାର। କାହିଁ ବା ନଦୀ ତୀର ବନେ ସାନନ୍ଦେ ବସିବେ ନିଜନେ। ସନ୍ତୋଷୀ ବିଦୁରର ଆଗି ମୈତ୍ରେୟ ମୁନି ଅନୁରାଗୀ। କହିଲେ ତତ୍ତ୍ୱ ସାର ବାଣୀ ଯା ଶୁଣି ଭବ ତରେ ପ୍ରାଣୀ। ସେ କଥା କହ ମୁନିବର, ବିଦୁର ବିଷ୍ଣୁ ଭକ୍ତ ସାର। ସେ ବନ୍ଧୁ ତ୍ୟାଗୀ କିବା ଅର୍ଥି, ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥି। ଏମନ୍ତ ମୁନିଙ୍କର ବାଣୀ ସନ୍ତୋଷ ସୁତ ମନେ ଶୁଣି, କହନ୍ତି ଶୌନକଙ୍କ ଆଗି କୃଷ୍ଣର ଭାବ ଅନୁରାଗେ। ସୁତ ଉବାଚ, ଶୁଣହି ମୁନିଗଣ ତୋଷି, ଏ କଥା ଶୁକ ମୁନି ପାଶି। ଆନନ୍ଦେ ଅଭିମନ୍ୟୁ ସୁତ ପୁଚ୍ଛିଲା ବିଦୁର ଚରିତ। ସେ ମୁନି କହିଲେ ଯେମନ୍ତେ, ସେ କଥା ଶୁଣ ଏକ ଚିତ୍ତି। ଶୁକ ବୋଲନ୍ତି ଭାବ ଭରି, ଶୁଣ ପରୀକ୍ଷ ଦଣ୍ଡ ଧାରୀ। ଶ୍ରୀ ଶୁକ ଉବାଚ, ସେ ଧୃତରାଷ୍ଟ୍ର ଯେତ ବଳି, ନିଷ୍ଠୁର ହୀନ ବୁଦ୍ଧି ବଳି, ଅଧର୍ମେ ଧନ ସେ ସଞ୍ଚଇ, ନିଜ ସୁତଙ୍କୁ ଭୋଗ ଦେଇ, ପାଣ୍ଡୁ ସୁତଙ୍କୁ ଦେଖେ ଭିନ୍ନେ, ନିନ୍ଦଇ ନିଷ୍ଠୁର ବଚନେ। ବାଳକେ ପିତୃହୀନ ହୋଇ, ମାତାର ସଙ୍ଗେ ଦୁଃଖ ସହି, ହସ୍ତିନାପୁରେ ତାଙ୍କ ଘରେ ବଞ୍ଚନ୍ତି ଅତି ଅବେଭାରୀ। ତାହାଙ୍କ ମରଣ ଇଚ୍ଛଇ, ଭୀମକୁ ବିଷ ଲଡୁ ଦେଇ, ଚତୁର ଘରେ ଅଗ୍ନି ଦେଲା, ସେବେଳେ ଗୋବିନ୍ଦ ରଖିଲା। ପୁଣି ସଭାର ତଳେ ଆଣି ପଞ୍ଚ ପାଣ୍ଡବଙ୍କର ମଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କେଶ ଆକର୍ଷି ବାହୁମୂଳି, ବିବସ୍ତ୍ର କଲା ସଭା ତଳି, କୁଚ କୁଙ୍କୁମ ବହି ଉରି, ଅଧୋବଦନ ଅଶ୍ରୁଧାରୀ। ବଧୁର ଦୁଃଖ ସେ ଶୁଣିଲା, ପୁତ୍ରଙ୍କୁ ବାରଣ ନ କଲା। ମାୟା କପଟ ପୋଷା କରି ଦୂତ ଖେଳାଇ ଧନ ହରି, ଛଳେ ହରିଲା ତାଙ୍କ ଦେଶ କାନନେ 12 ବରଷ। ଅଜ୍ଞାତେ ଅଧିକ ବରଷି ବିରାଟ ରାଜ୍ୟେ ମତ୍ସ୍ୟ ଦେଶୀ। ତହିଁ ବଞ୍ଚିଲେ ଦୁଃଖ ସୁଖୀ ବନ କଷଣ ଅତି ଦେଖେ। ପୁଣି ମିଳିଲେ ରାଜ୍ୟେ ଆସି, ବିଶ୍ୱାସେ ରାଜା ପାଶେ ବସି। ଜୀବନ ଅର୍ଥେ କିଛି ଧନ ମାଗିଲେ, ନଦେଲା ରାଜନ। ପୁଣି କୃଷ୍ଣଙ୍କୁ କରି ଦୂତ, ଗ୍ରାମ ମାଗିଲେ ପାଣ୍ଡୁ ସୁତ। କୃଷ୍ଣର ବୋଲ ସେ ନ କଲା, ଶୁଚି ଅଗ୍ରତି ସେ ନ ଦେଲା। କୃଷ୍ଣଙ୍କୁ କରି ଅପମାନ, ଲୋଭେ ହୋଇଲା ହତ ଜ୍ଞାନ। ବିଦୁର ଆଣି ଏକାନ୍ତରେ ବିଚାର କଲା ଅନ୍ତପୁରୀ। ପାଣ୍ଡବ ମାରି ନାନା ବ୍ୟାଧି, ରାଜା ହୋଇବି ସର୍ବରାଜ୍ୟେ। ଗୋବିନ୍ଦ। ପୁଣି ବିଦୁର କର ଯୋଡ଼ି ବୋଲଇ ରାଜା ପାଦ ପରି, ଅସହ୍ୟ ଅପରାଧ ତୋର କେତେ ସହିଛି ଯୁଧିଷ୍ଠିର। ତୁ ତାଙ୍କୁ ଅର୍ଦ୍ଧ ରାଜ୍ୟ ଦେଇ ପୁତ୍ରଙ୍କ ତୁଲେ ଭୁଞ୍ଜ ମହି, ନୋହିଲେ ସୁଖ ନାହିଁ ତୋର। ସେ ବିଷ୍ଣୁ ତେଜେ ବଳିଆର, ଶ୍ରୀହରି ତାଙ୍କୁ ସଙ୍ଗେ ଘେନି ଉଶ୍ୱାସ କରିବେ ମେଦିନୀ। ସେ ଭଗବାନ ଦୈତ୍ୟାରି ଦେବ ବ୍ରାହ୍ମଣ ସଙ୍ଗେ ଧରି, ସେ ସୁଖେ ଥାଇ ନିଜ ପୁରୀ ପାଣ୍ଡବ ବଂଶ ପକ୍ଷ ଧରେ। ଆଉ ଏ ପୁତ୍ର ଆସି ତୋର ପୁରୀ ବସିଲା ଦୋଷ ରୂପ ଧରି, ତାକୁ ତୁ ପୁତ୍ର ପ୍ରାୟ ମଣୁ, କୁଳ କୁଶଳ ନ ପ୍ରମାଣୁ। ଶ୍ରୀକୃଷ୍ଣ ଭକତି ନ କରି ତୁହି ହୋଇଲୁ ହତ ଶିରୀ। କୁଳ କୁଶଳେ ଯେବେ ମନ ତେଜ ଅଶୁଭ ଦୁର୍ଯ୍ୟୋଧନ। ଏମନ୍ତ ବିଦୁରର ବାଣୀ ସକ୍ରୋଧ ଦୁର୍ଯ୍ୟୋଧନ ଶୁଣି, ସଙ୍ଗେ ଅଛନ୍ତି ତିନି ଜଣ କର୍ଣ୍ଣ ଶକୁନି ଦୁଶାସନ। ବୋଲଇ ସ୍ଫୁରିତ ଅଧରି ଆକର୍ଷି ଦୁଶାସନ କରି, ଏ ଦାସୀ ପୁତ୍ର ମୋର ଘରି ବସଇ ବାନ୍ଧବ ବେଭାରୀ। ଏ ମୋର ନୀତି ଅନ୍ନ ଖାଇ ପାଣ୍ଡୁ ପୁତ୍ରଙ୍କ ହିତେ ଥାଇ, କୃଷ୍ଣଙ୍କୁ ଘେନି ଭାଳେ ନୀତି ମୋର ବିନାଶ ଚିତେ ଚିନ୍ତି। ଏମନ୍ତ କୁଟିଳ ଲୋକଙ୍କୁ କେ ଅବା ଡାକିଲା ଏଠାକୁ? ଏମନ୍ତ ବୋଲି ବିଚାରିଲା, କୋପେ ଅନେକ ଗାଳି ଦେଲା। ଦଶନେ କାମୁଡ଼ି ଅଧର ବୋଲେ ଦଣ୍ଡାଇ କର ଦୂର, ଏହାକୁ ଦଣ୍ଡେ ହେ ନଥୁଅ।
ରାଜ୍ୟ ବାହାର କରିଦିଅ। ଏମନ୍ତ ତାର ବାକ୍ୟ ଶୁଣି ବଜ୍ର ପଡ଼ିଲା ପ୍ରାୟ ମଣି। ମରମ ଉଚାଟ ବଚନ ଶୁଣି ହୋଇଲା ହତ ଜ୍ଞାନ। ଜ୍ୟେଷ୍ଠ ଭ୍ରାତାର ତୁଲେ ଥିଲା, ରାଜା ହିଁ ଆଶ୍ୱାସନ କଲା। ତକ୍ଷଣେ ଉଠି ସେ ବିଦୁର ଚିତେ ଚିନ୍ତଇ ଚକ୍ରଧର। ବିଷ୍ଣୁର ମାୟା ବିଚାରିଲା, ତକ୍ଷଣେ ବନସ୍ତେ ପଶିଲା। ସମ୍ପଦ ତୁଚ୍ଛ ପ୍ରାୟ ମଣି, ମନେ ଚିନ୍ତଇ ଚକ୍ରପାଣି। ହସ୍ତିନା ନଗରୁ ବାହାର, ତୀର୍ଥ ଗମନେ ଅଗୁସାର। ମିଳିଲା ଯାଇ ଘୋର ବନେ, ଭ୍ରମଇ ଋଷି ବିପ୍ରସ୍ଥାନେ। ମନେ ଚିନ୍ତଇ ତୀର୍ଥ ଗତି, ହରି ଭକତ ଯହିଁ ଛନ୍ତି। ନିରାଶ କରି ଆତ୍ମମନ, ଗ୍ରାମ ପାଟଣା ଉପବନ। ସୁପୁଣ୍ୟଗିରି କୁଞ୍ଜ ଦେଶୀ, ଭ୍ରମଇ ତୀର୍ଥ ଅଭିଳାଷୀ। ପୁଣ୍ୟ ସରିତ ପୁଣ୍ୟ ସର, ନିରତେ ଭ୍ରମଇ ବିଦୁର। ଅନନ୍ତ ଲିଙ୍ଗେ ସିଦ୍ଧ ଯହିଁ, ଶୁଦ୍ଧ ପବିତ୍ର ପୁଣ୍ୟ ଭୂଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସର୍ବେ ବୋଲାନନ୍ଦେ ଏକବାର ହରି ହରି। ଏକଦା ଧୃତରାଷ୍ଟ୍ରଙ୍କୁ ଆଜି ବିଦୁର କହୁଛନ୍ତି, ପ୍ରଭୁ, ବର୍ତ୍ତମାନ ଦୁର୍ଯ୍ୟୋଧନ କପଟ ପଶା ଖେଳି ପଞ୍ଚୁ ପାଣ୍ଡବଙ୍କୁ ବର୍ତ୍ତମାନ ହରେଇ ସାରିଲେଣି। ଆପଣଙ୍କର ଆଗରେ ଦ୍ରୌପଦୀକୁ ଉଲଗ୍ନ କରିଥିଲା କଲା ଦୁଶାସନ, ଆପଣ ମଧ୍ୟ ସବୁ ଦେଖି ଚୁପ୍ ରହିଲେ। ତାଙ୍କ ପାଖରୁ ରାଜ୍ୟକୁ ଛଡ଼ାଇ ଆଣିଲା ଦୁର୍ଯ୍ୟୋଧନ, ଆପଣ ମଧ୍ୟ ଦେଖି ମଧ୍ୟ ଚୁପ୍ ରହିଲେ। ଆପଣ ତ ସହଜେ ଦେଖିପାରୁନାହାନ୍ତି। ହେ ମହାରାଜ, ଆପଣ ଯଦି ଦୁର୍ଯ୍ୟୋଧନରୁ ଏ ପ୍ରକାର କାର୍ଯ୍ୟରୁ ଯଦି ବିରତ ନ କରନ୍ତି, ତାହେଲେ ଦିନେ ନା ଦିନେ ଇଏ କୁରୁବଂଶ ଧ୍ୱଂସ ପାଇଯିବ। ଏକଥା ଆଜ୍ଞା କାହାକୁ କିଏ କହୁଛନ୍ତି ନା ବିଦୁର ମହାରାଜ ଅନ୍ଧ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଏଇ ସମୟରେ ଦୁର୍ଯ୍ୟୋଧନ ସେଇ ବାଟେ ଯାଉଛନ୍ତି, କାନରେ ପଡିଗଲା, ଇଏ ଦାସୀପୁତ୍ର ମୋ ବିରୁଦ୍ଧରେ ମୋ ବାପାଙ୍କ ଆଗରେ ବସି କହୁଛି। ଆଖି ଦିଟା କ୍ରୋଧରେ ତାର ଲାଲ ଲାଲ ହେଇଗଲା। ଝପଟି ପଡିଲା ବିଦୁର ଉପରକୁ, ଚୁଟିକି ଧରି ଟାଣି ଆଣିଲା। ହେ ଦାସୀ ପୁତ୍ର, ତୁ ମୋ ଅଇଁଠା ଖାଇକି ଏ ଘରେ ମୋ ବଞ୍ଚିଛୁ, ତୁ ମୋ ବାପାଙ୍କ ଆଗରେ ମୋ ବିରୁଦ୍ଧରେ ମୋ ନାଁରେ ଉସ୍କଉଛୁ, ତୁରନ୍ତ ଏ ଜାଗାକୁ ଛାଡିକି ଚାଲିଯା। ବିଦୁର ଆଜ୍ଞା ସେୟା ଚାହୁଁଥିଲା, କାରଣ କୌରବ ମାନେ ହଉଛନ୍ତି ପାପୀ, ତାଙ୍କ ଭିତରେ ଏକମାତ୍ର ପୁଣ୍ୟବନ୍ତ ଥିଲେ ବିଦୁର। ଯେତେବେଳେ ଆଜ୍ଞା ଯେ ବିଦୁର ଗଲା ବେଳକୁ ତାକୁ ଅନ୍ଧ ଧୃତରାଷ୍ଟ୍ର ତାକୁ ଅଟକଉନି, ନାଇଁ ବିଦୁର ତମେ ଯାଅନି, ତମେ ରୁହ। ବହୁତ ଗାଳି ଦେଇଛନ୍ତି ବିଦୁର ମହାରାଜଙ୍କୁ। ବିଦୁର ମହାରାଜ ଯେତେବେଳେ କୌରବ ବଂଶକୁ ଛାଡିକି ଯାଉଛନ୍ତି, ସ୍ୱର୍ଗର ଦେବତା ମାନେ ଦେଖୁଛନ୍ତି, କହୁଛନ୍ତି ବିଦୁର ଆଜି କୌରବଙ୍କୁ ଛାଡିକି ଯାଉନାହାନ୍ତି ଯେ ଧର୍ମ ଆଜି ଅଧର୍ମ ପାଖରୁ ଧର୍ମ ଆଜି ଛାଡିକି କିଛି ବାଟ ଚାଲି ଯାଉଛି। ତେଣୁ ଆଗରୁ ଆଜ୍ଞା ବିଦୁର ଥିଲା ଅବସ୍ଥାରେ ପଞ୍ଚୁ ପାଣ୍ଡବ ମାନଙ୍କ ପ୍ରତି ଯେ ପ୍ରକାର ଅତ୍ୟାଚାର କୌରବ ମାନେ କରିଥିଲେ, ଦୁର୍ଯ୍ୟୋଧନ, ଦୁଶାସନ ଇତ୍ୟାଦି, ଭଗବାନ କୃଷ୍ଣ ମଧ୍ୟ ପଞ୍ଚୁ ପାଣ୍ଡବଙ୍କ ପାଖରେ ରହି ତାଙ୍କର କିଛି ଅନିଷ୍ଟ ହଉନଥିଲା, କାରଣ ଧର୍ମରୂପୀ ତାଙ୍କ ପାଖରେ ବିଦୁର ମହାରାଜ ଥିଲେ। ଯେତେବେଳେ ଆଜି ବିଦୁର ମହାରାଜ ଚାଲି ଯାଇଛନ୍ତି, ସବୁଯାକ ସତେ ଯେମିତି ଆକାଶରୁ ବାଦଲ ଫାଟି ଆଜି କୌରବଙ୍କର ମୁଣ୍ଡ ଉପରେ ଆଜି ଅଜାଡ଼ି ହେଇ ପଡ଼ିଛି। ବିଦୁର ଚାଲି ଯାଇଛନ୍ତି, ବନସ୍ତରେ ପଶିଛନ୍ତି ତପସ୍ୟା କରିବା ପାଇଁ। ବର୍ତ୍ତମାନ ବିଦୁର ମହାରାଜ ଏ ଗ୍ରାମରୁ ସେ ଗ୍ରାମକୁ ଚାଲୁଛନ୍ତି। ତାହେଲେ ଆମେ ଆସନ୍ତାକାଲି ଶ୍ରବଣ କରିବା ବିଦୁର ମହାରାଜ ଯାଇ ସେ କଣ କଲେ। ଏଇ ପ୍ରକାର ନିତ୍ୟ ଆପଣମାନେ ଆମର ଭାଗବତ ପାଠ ଶ୍ରବଣ କରୁଥାନ୍ତୁ। ହରି ଓಂ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁରଣେ ଯେତେ ଦୋଷ କ୍ଷମା କରିବେ ପୀତବାସ। ସର୍ବେ ବୋଲାନନ୍ଦେ ଏକବାର।